ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କାଗଜି ଫୁଲ ଗଛ ରଖିଛନ୍ତି କି? ଯଦି ରଖିଛନ୍ତି, ଫୁଲ ହେଉନି, ତାହେଲେ ସୁନ୍ଦର ଦେଖାଯିବନି। ତାହେଲେ ଗଛଟି କେମିତି ସୁନ୍ଦର ଦିଶିବ? ଆସନ୍ତୁ ନା, ଆମେ କାଗଜି ଫୁଲ ଗଛର କେୟାର ନେବା ଆଉ ଭଲ ଫୁଲ ଫୁଟେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଗଛଟି ବହୁତ ଫୁଲ ଫୁଟିଥିଲା। ଏତେ ଫୁଲ ଆପଣଙ୍କୁ ବି ଗୋଟିଏ ଭିଡ଼ିଓରେ ବି ଦେଖେଇଛି। ଆହୁରି ମଧ୍ୟ କେତେ ଫୁଲ ଷ୍ଟାର୍ଟ ହେଉଛି। ଏବେ ଯଦି ଟିକିଏ ମୁଁ କେୟାର ନେଇଯିବି, ଗଛଟି ନିହାତି ଭାବରେ ଭଲ ଗ୍ରୋଥ୍ ହେବ ଆଉ ଭଲ ଫୁଲ ମଧ୍ୟ ଆସିବ। କାଗଜି ଫୁଲଟି ତ ବହୁତ ସୁନ୍ଦର ଆଉ ବହୁତ ମଧ୍ୟ କଲର୍ ଅଛି। ମୋର ଏଇଠି ପିଙ୍କ କଲର୍ର, ଆଉ ଦେଖନ୍ତୁ, ମୁଁ ମଧ୍ୟ ଗୋଟିଏ ରେଡ଼୍, ଅଲଗା ଅଲଗା କଲର୍ ଆଣିବାକୁ ଭାବିଛି। ବହୁତ ସୁନ୍ଦର ଲାଗେ ମୋତେ କାଗଜି ଫୁଲଟି, ଯେତେବେଳେ ଭର୍ତ୍ତି ଫୁଟେ ବହୁତ ସୁନ୍ଦର ଲାଗେ ଗାର୍ଡ଼େନଟି। ସେଥିପାଇଁ ଏଇଠି ତ ଠାକୁରଙ୍କୁ ଦେଇ ହେବନି, କିନ୍ତୁ ଗାର୍ଡ଼େନ ସୁନ୍ଦର ପାଇଁ ଆପଣ ରଖିବେ। ଗାର୍ଡ଼େନଟିକୁ ବହୁତ ସୁନ୍ଦର କରିବ ଏଇ କାଗଜି ଫୁଲ। ତାହେଲେ ଆସନ୍ତୁ ଆମେ କେୟାର ନେବା କିପରି ଆଉ ଫୁଲ ମଧ୍ୟ ଶହ ଶହ ଫୁଟେଇବା କିପରି। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବହୁତ ବ୍ରାଞ୍ଚେସ୍ ନାହିଁ, ତାହେଲେ ଆପଣ ଟିକେ ଟିକେ ଜଷ୍ଟ କାଟି ନିଅନ୍ତୁ। ଟିକେ ପ୍ରୁନିଂ କରିନେଲେ ଆପଣଙ୍କର ଗ୍ରୋଥ୍ ନିଶ୍ଚିତ ଭାବରେ ଭଲ ହେବ। ଆପଣ ଯଦି ଆମେ ଟିକିଏ କେୟାର ନେଇଯିବେ, ଆହୁରି ମଧ୍ୟ ତା'ର ଭଲ ବ୍ରାଞ୍ଚେସ୍ ହେବ ଆଉ ମଧ୍ୟ ଫୁଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଢ଼ ଆସିଯାଇଛି, କେତେ ଛୋଟ ଛୋଟ ଏଗୁଡ଼ିକ ଯେଉଁ ଦେଖାଯାଉଛି ଗ୍ରୀନିସ୍ କଲର୍ର, ସେଗୁଡ଼ିକ ହେଉଛି ଫୁଲ କଢ଼ ତା'ର। ତାହେଲେ ଆମେ ବର୍ତ୍ତମାନ କେୟାର ନେବା। ଆମେ ଟିକେ, ମୁଁ ପ୍ରତିଥର କହିଛି ଫ୍ରେଣ୍ଡସ୍, ଆପଣ 10-15 ଦିନକୁ ଥରେ ସବୁ ପ୍ଲାଣ୍ଟ ଗୁଡ଼ିକୁ ଟିକେ ଟିକେ ଖୋଳି ନିଅନ୍ତୁ। ନ ଖୋଳିବେ ଯଦି ଆପଣ, ମାଟିଟି ହାଲକା ହେବନି। ଆପଣଙ୍କର ଗଛଟିରେ ଯାହା ବି ଫର୍ଟିଲାଇଜର୍ ଦେବେ, ଆପଣଙ୍କର ବିଲକୁଲ ବି ଭଲ ଗ୍ରୋଥ୍ ମଧ୍ୟ ହେବ ନାହିଁ। ଆଉ ଯେଉଁ ଏହିପରି ଭାବରେ ଆପଣ ଯଦି ଖୋଳି ନେବେ, ତାହେଲେ ଭଲ ପାଣି ନିଷ୍କାସନ ହେବ ଆଉ ଆପଣଙ୍କ ଗଛଟି ମଧ୍ୟ ଭଲ ଅକ୍ସିଜେନ୍ ପାଇବ। ସେଥିପାଇଁ ଆପଣ ପ୍ରତି ଗଛ, ମୁଁ ଏଇ ଗଛ ବୋଲି କହୁନି, ପ୍ରତି ଗଛ ଆପଣ 10 ଦିନକୁ ଥରେ ଯଦି ଗଛ ଗୁଡ଼ିକର ମାଟିକୁ ଏହିପରି ଭାବରେ ଖୋଳି ନେବେ, ଆପଣଙ୍କର ଗଛ ନିଶ୍ଚିତ ଭାବରେ ଗ୍ରୋଥ୍ ହେବ। ଆଉ ଯାହା ଯାହା ଫର୍ଟିଲାଇଜର୍ ଦେବା କଥା ଯଦି ଦେବେ, ଆପଣଙ୍କର ଗଛରେ ଫୁଲ ଫଳ ଯଥେଷ୍ଟ ଭାବରେ ଆସିବ। ତାହେଲେ ଏବେ ଆମେ ଖୋଳି ନେଲେ ମୁଁ ବର୍ତ୍ତମାନ କ'ଣ କ'ଣ ଦେଉଛି ଦେଖନ୍ତୁ। ବର୍ତ୍ତମାନ ଆମେ କ'ଣ କରିବା ନା, ଟିକିଏ ମାଟିଟିକୁ ଉପରୁ କାଢ଼ି ନେବା। ମାଟିଟିକୁ କାଢ଼ି ନେଲେ କ'ଣ ହେବ ନା, ଆମେ ଯେଉଁ ଫର୍ଟିଲାଇଜର୍ଟି ଦେବା ତଳେ, ତାପରେ ମାଟିଟି ଘୋଡ଼େଇବା, ସେଥିରେ ଆମର ଭଲ ଗଛ ମଧ୍ୟ ହେବ ଆଉ ଅତି ଜଲ୍ଦି ଗଛଟି ଗ୍ରୋଥ୍ ହେବ। ସେଥିପାଇଁ ଆମେ ମାଟି ଟିକେ ଖୋଳିକି କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ମାଟିକୁ ଟିକେ ମୁଁ କାଢ଼ି ନେଉଛି। ଏ ମାଟିଟି ପୁନର୍ବାର ଆମେ ଉପରେ ହିଁ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିଟି କାଢ଼ି ନେଲି। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ଦେବା ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ନେଉଛି କ'ଣ କ'ଣ। ଏଇଠି ହେଉଛି ଗୋବର ଖତ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଛ ବ୍ରାଞ୍ଚେସ୍ ଆସିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରୁନିଂ ତ କରିବେ, ତା ସାଙ୍ଗେ ସାଙ୍ଗେ ଯଦି ନାଇଟ୍ରୋଜେନ୍ ଦେଇଦେବେ, ତାହେଲେ ନିଶ୍ଚିତ ଭାବରେ ସେ ଗଛଟି ଗ୍ରୋଥ ଅଟୋମେଟିକ୍ ଆସିବ। ତାହେଲେ ଆମେ ଦେଇନେବା କିଛି ଗୋବର ଖତ। ଆପଣଙ୍କ ପାଖରେ ଗୋବର ଖତ ଯଦି ନାହିଁ, ଆପଣ କ'ଣ ଦେବେ? ଆପଣ ମଧ୍ୟ ଘରର କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇପାରିବେ, ଆପଣ ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଯାହା ଦେବେ ଗୋଟିଏ ଦିଅନ୍ତୁ, ବେଶୀ ଦେଲେ ସେଠି କ'ଣ ହେବ? ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ହେଇଯିବ। ଗଛଟିରେ ଯେତିକି pH ରହିବା କଥା ସେତିକି ହିଁ ରହିବନି। ସେଥିପାଇଁ ଆମେ ଗୋଟିଏ ହିଁ ଖତ ନେବା। ଆମେ ବର୍ତ୍ତମାନ ନେଲେ ଗୋବର ଖତ ଗୋଟିଏ ଆଞ୍ଜୁଳା ନେଲି। ଆଉ କ'ଣ ନେଉଛି ଦେଖନ୍ତୁ, ମୁଁ ନେଉଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଗୋଟିଏ ଚାମଚରେ ଚାମଚଟିଏ ନେବେ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ପ୍ରତି ଥରରେ ଯେ ଯେତେବେଳେ କେୟାର ନେଉଛନ୍ତି, 15 ଦିନକୁ ଥରେ ଯଦି ନିମ୍ବ ପିଡ଼ିଆଟି ପ୍ରୟୋଗ କରୁଛନ୍ତି, ସେ ଗଛ ବିଲକୁଲ ବି ମରିବନି ଫ୍ରେଣ୍ଡସ୍, 100%। କିନ୍ତୁ ଆପଣ ଜାଣିକି ହିଁ ଯେତେବେଳେ ଦେଉଛନ୍ତି, ସେତେବେଳେ ଆପଣ ଖୋଳିକି ହିଁ ସେଇଠି ହାଲକା କରନ୍ତୁ ମାଟିଟି, ତାପରେ ଦିଅନ୍ତୁ। ତାହେଲେ ଆପଣଙ୍କର ଗଛଟି ଫଙ୍ଗସର ଶିକାର ବିଲକୁଲ ହେବନି, ଆପଣଙ୍କର ମାଟିଟି ବି ସୁସ୍ଥ ରହିବ, ଆପଣଙ୍କର ଗଛ ଭଲ ହେବ, ନିହାତି ଭାବରେ ସୁସ୍ଥ ହିଁ ହେବ। ସେଥିପାଇଁ ଆମେ ଗୋଟେ ଚାମଚ ନେଲେ ନିମ୍ବ ପିଡ଼ିଆ। ବର୍ତ୍ତମାନ ଆଉ କ'ଣ ନେବି ଦେଖନ୍ତୁ, ଏଇଠି ହେଉଛି ସୋରିଷ ପିଡ଼ିଆ। ଫ୍ରେଣ୍ଡସ୍, ମୁଁ କହୁଛି ଆପଣଙ୍କୁ, ସୋରିଷ ପିଡ଼ିଆଟିରେ ଏତେ ପୋଷକ ତତ୍ତ୍ୱ ଅଛି ଆଉ କୁହନ୍ତୁନି। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସଫରସ୍ ଅଛି, ପୋଟାସିୟମ୍ ଅଛି, ଜିଙ୍କ ଅଛି, ସଲଫର୍ ମଧ୍ୟ ଅଛି। ତାହେଲେ ଯଦି ଆମେ ଟିକେ ଦେଇନେବା ଏ ସୋରିଷ ପିଡ଼ିଆ, ତାହେଲେ ଆପଣଙ୍କର ଗଛଟି 100% ଭଲ ଫୁଲ ଆସିବ ଫ୍ରେଣ୍ଡସ୍, ଆଉ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ। ବର୍ତ୍ତମାନ ମୁଁ ଗୋଟିଏ ମୁଠା ହିଁ ଦେଲି ସୋରିଷ ପିଡ଼ିଆ। ଆଉ କ'ଣ ଦେବି? ମୁଁ ଆଉ ଗୋଟିଏ ଜିନିଷ ଦେବି ଫ୍ରେଣ୍ଡସ୍। ମୁଁ ବର୍ତ୍ତମାନ ଦେଲି କ'ଣ ନା ଦେଇନେଲି ଗୋବର ଖତ, ତାପରେ ଦେଲି ନିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ। ବର୍ତ୍ତମାନ ମୁଁ ଦେଉଛି ଆପଣଙ୍କର ଘରେ ୟୁଜ୍ ହେଉଛି ଯେଉଁ ଚା ହେଇସାରିଲା ପରେ ଯେଉଁ ୱେଷ୍ଟେଜ୍ ବାହାରୁଛି ଚା ଗୁଣ୍ଡଟି, ସେଇ ଚା ଗୁଣ୍ଡ ଖତଟି ଦେବା। ତାହେଲେ ଏଇ ଖତଟି ବି କେମିତି ପ୍ରସ୍ତୁତ ହେଉଛି ମୁଁ ଦେଇସାରିଛି, ତଥାପି ଫ୍ରେଣ୍ଡସ୍ ମାନେ ଜାଣିନାହାନ୍ତି, ମୋର ନୂଆ ଫ୍ରେଣ୍ଡସ୍ ମାନେ, ସେମାନେ ମୋତେ ବାରମ୍ବାର ରିକ୍ୱେଷ୍ଟ କଲେଣି। ମୁଁ ନିଶ୍ଚିତ ଭାବରେ ଗୋଟିଏ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଭାବରେ ଆଣିବି। ଦେଖନ୍ତୁ, ବର୍ତ୍ତମାନ ମୁଁ 3 ମୁଠା ଦେଇନେଲି ଏଇ ଚା ଗୁଣ୍ଡ ଖତ। ଏଇ ଚା ଗୁଣ୍ଡ ଖତରେ କ'ଣ ଅଛି? ନାଇଟ୍ରୋଜେନ୍ ବି ଭରପୁର ମାତ୍ରାରେ ଅଛି, ଆଉ ମଧ୍ୟ କ'ଣ ଅଛି? କାର୍ବୋହାଇଡ୍ରେଟ୍ ଅଛି। ଏଇଠି ମଧ୍ୟ ଗଛର ଫୁଲ ଯେଉଁ କଲର୍ ଥିବ ଟିକେ ଜଷ୍ଟ ଡାର୍କ କରିବ, ଆଉ ଫୁଲ ସାଇଜ୍ ବଡ଼ ବଡ଼ ଆଣିବ, ଆଉ ବହୁତ ଫୁଲ ମଧ୍ୟ ଆସିବ। ତାହେଲେ ଆମେ ଯଦି ଏତିକୁ ମିଶାଇ ଦେବା, ଆମେ ଗଛରେ ଦେବା, ତାହେଲେ ଗଛଟି ନିହାତି ଭାବରେ ଭଲ ହେବ। ତାହେଲେ ମୁଁ ଦେଖନ୍ତୁ ବର୍ତ୍ତମାନ ଗୋଳେଇ ନେବି। ଏବେ ଫ୍ରେଣ୍ଡସ୍, ଆମେ ସବୁ ଗୁଡ଼ିକ ଗୋଳେଇ ନେବା। ମୁଁ ତ ପକେଇ ନେଇଛି କ'ଣ ନା ଗୋବର ଖତ ଆଉ ସୋରିଷ ପିଡ଼ିଆ, ଚା ଗୁଣ୍ଡ ଖତ ପକେଇଲି, ନିମ୍ବ ପିଡ଼ିଆ। ଏତିକୁ ଭଲ ଭାବରେ ଆମେ ମିଶାଇ ନେବା। ଆପଣ ଯଦି ଗୋବର ଖତ ନେଇପାରନ୍ତି କିମ୍ବା ବର୍ମି କମ୍ପୋଷ୍ଟ ଯଦି ଅଛି, ବର୍ମି କମ୍ପୋଷ୍ଟ ବି ନେଇପାରନ୍ତି। ଯାହା ନେବେ ଗୋଟିଏ ହିଁ ନିଅନ୍ତୁ। ବର୍ତ୍ତମାନ ଆମେ ପକେଇ ନେବା ଏଇ ଫର୍ଟିଲାଇଜର ମିକ୍ସ ଫର୍ଟିଲାଇଜରଟିକୁ ଆମେ ପକେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଚାରି ସବୁ ଖତ ଗୁଡ଼ିକୁ ଏହିପରି ଆମେ ଦେଇନେବା। ଏଇ ମିକ୍ସଚର୍ ଫର୍ଟିଲାଇଜରଟି ଯେତେବେଳେ ତିଆରି କରିବେ, ଏହି କ୍ୱାଣ୍ଟିଟିରେ ତିଆରି କରିବେ। ଆପଣ ଯେଉଁ ଗମଲା କରିଥିବେ ସେ ଗମଲା ଅନୁସାରେ। ଆଉ ଏବେ ଆମେ ସବୁ ଖତ ଗୁଡ଼ିକୁ ଦେଇନେବା। ଏବେ କ'ଣ କରିବା ନା ଯେଉଁ ଖତ ଗୁଡ଼ିକ ଦେଇଛେ, ଆଉ ଟିକେ ଟିକେ ଯେଉଁ ମାଟି ଅଛି ସେ ମାଟିରେ ଆମେ ମିଶାଇ ନେବା। ଦେଖନ୍ତୁ, ଆଉ ଟିକେ ମାଟିରେ ଆମେ ମିଶାଇ ନେବା। ତାହେଲେ ଆମର କ'ଣ ହେବ ନା ଖତଟି ଅତି ଜଲ୍ଦି ଆମେ ଯେତେବେଳେ ପାଣି ଦେବା ସେତେବେଳେ ଅତି ଜଲ୍ଦି ଗଛଟି ଗ୍ରହଣ କରିବ। ଆମର ଅତି ଜଲ୍ଦି ଗ୍ରହଣ କଲେ ଗଛଟିରେ ଗ୍ରୋଥ୍ ଆସିଯିବ ଜଲ୍ଦି, ଆଉ ଫୁଲ ମଧ୍ୟ ଭଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ମାଟି ଯେଉଁ କାଢ଼ିଥିଲି ସେ ମାଟିକୁ ଆମେ ଉପରେ ଦେଇନେବା। ଦେଖନ୍ତୁ, ମାଟିକୁ ଆମେ ଉପରେ ଦେଇନେବା। ସାଇଡ଼ରେ ସାଇଡ଼ରେ ଏମିତି ମାଟିକୁ ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିଟି ଦେଇନେଲି, ଫୁଲ ହେଇଯିବ ମାଟିଟି। ଯେହେତୁ ଫର୍ଟିଲାଇଜର ମୁଁ ଦେଲି, ସେଥିପାଇଁ ମୁଁ ଏତିକି ହିଁ ମାଟି ଦେଲି। କେଉଁଠି ରଖିବେ ଫ୍ରେଣ୍ଡସ୍? ଆପଣ ଖରାରେ ହିଁ ରଖନ୍ତୁ ଗଛଟି, ଛାଇରେ ରଖନ୍ତୁ ନାହିଁ। କେଉଁ ଗଛ ଛାଇରେ ରଖିଲେ ଭଲ ହେବ, ମୁଁ ନିହାତି ଭାବରେ ସେ ଭିଡ଼ିଓ ମଧ୍ୟ ଗୋଟିଏ ଆଣିବି। କିନ୍ତୁ ଏଇଠି ଖରାରେ ରଖିବେ। ଆଉ ପାଣି କିପରି ଦେବେ? ଡେଲି ଦେବେ, କିନ୍ତୁ ଗୋଟିଏ ଟାଇମ୍ ଦେବେ। ସକାଳେ ଦେଲେ ଉପରଓଳି ଦେବେନି, ଉପରଓଳି ଦେଲେ ସକାଳେ ଦେବେନି। ଆଉ ବେଶୀ ବି ପାଣି ଦେବେନି। ମୁଁ କହିଛି ଆପଣଙ୍କୁ, ଯେତିକି ଦରକାର ସେତିକି ଦେବେ, କାହିଁକି ତା'ର ଫର୍ଟିଲାଇଜର ଗୁଡ଼ିକ ଭାସିଯିବ। ସେଥିପାଇଁ ଜଣେ ଜଣେ ପାଣି ଦିଅନ୍ତି, ପୁରା ଓଭରଫ୍ଲୋ କରିକି ପାଣି ଦେବେ। ଆମେ ଯେହେତୁ ଗମଲାରେ ଲଗେଇଛେ, ଯଦି ଆମେ ଓଭରଫ୍ଲୋ କରିକି ପାଣି ଦେବା ତାହେଲେ ତା'ର ସବୁ ତାର ଯେତିକି ଗୁଣ, ଭିଟାମିନ୍ ସବୁ ତଳକୁ ପଳେଇବ। ତାହେଲେ ଗଛଟି ବା କ'ଣ ଗ୍ରହଣ କରିବ? ଆମେ ସେଇ ଅନୁସାରେ ପାଣି ଦେବା, ଯେମିତିକି ଗଛଟି ବଞ୍ଚିବ। ତାକୁ ସୁରକ୍ଷା ଦେବା ପାଇଁ ଆମେ ପାଣିଟି ହିଁ ଦେବା, ଅଳ୍ପ କ୍ୱାଣ୍ଟିଟି ଦେବା। ଏ ଗଛଟି ଆମର 8 ଇଞ୍ଚ ବାଇ 8 ଇଞ୍ଚ। କେତେ ପାଣି ଦେବା? ଗୋଟିଏ ଛୋଟ ମଗ୍ରେ ମଗ୍ ଆଉ ଅଧା ମଗ୍ ଦେଲେ, ଦେଢ଼ ମଗ୍ ଦେଇଦେଲେ ହେଇଯିବ ଏ ଗଛଟି। ସେଇ ଅନୁସାରେ ହିଁ ଆପଣ ପାଣି ଦେବେ ଆଉ ଖରାରେ ରଖିବେ। ଯଦି କିଛି ପୋକ ହେଇଛି, ତାହେଲେ ନିମ୍ ଅଏଲ୍ 1 ଲିଟରରେ 5 ml ପକାଇ ନିଅନ୍ତୁ ଆଉ ହ୍ୟାଣ୍ଡ ୱାଶ୍ କି ଡିଶ୍ ୱାଶ୍ 3-4 ଟୋପା ପକାଇ ଫେଣ୍ଟି ଆପଣ ଟିକେ ସ୍ପ୍ରେ କରିଦିଅନ୍ତୁ। ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଭଲ ଫୁଲ ମଧ୍ୟ ଆସିବ। ଆପଣଙ୍କର ଗାର୍ଡ଼େନଟି ମଧ୍ୟ ଅତି ସୁନ୍ଦର ଲାଗିବ। ଫ୍ରେଣ୍ଡସ୍, ଦେଖୁଛନ୍ତି ତ? ଆଉ କ'ଣ କରିବେ ନା, ଦେଖନ୍ତୁ, ଯଦି ଏମିତି ଶୁଖିଲା ଡାଳ ଅଛି, ତାହେଲେ ଆପଣ ଏ ଡାଳ ଗୁଡ଼ିକୁ ମଧ୍ୟ କାଟି ନେବେ। ଯଦି ଶୁଖିଲା ଡାଳ ନାହିଁ, କାଟିବା ଦରକାର ନାହିଁ, କିନ୍ତୁ ଯଦି ଶୁଖିଲା ଡାଳ ଅଛି, ଆପଣ କାଟି ନେବେ। ଆଉ ଶୁଖିଲା ପତ୍ର ମଧ୍ୟ ଗଛରେ ରଖିବାକୁ ଦେବେନି। ଯେହେତୁ ଆମେ ଗମଲାରେ ଲଗେଇଛେ, ଯଦି ଶୁଖିଲା ପତ୍ର, ଶୁଖିଲା ଡାଳ ରଖିବା, ତାହେଲେ ଫଙ୍ଗସ୍ ଅଟୋମେଟିକ୍ ଆଟାକ୍ କରିବ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରତି ଭିଡ଼ିଓରେ ବି କହୁଛି, ଅଧିକାଂଶ ଭିଡ଼ିଓରେ କହୁଛି ଯେ ଆପଣ ଯଦି ପାଚିଲା ହଳଦିଆ ପତ୍ର ହେଇଥିବ କିମ୍ବା ପାଚିଲା ପତ୍ର ଯାହା କୁହନ୍ତି କିମ୍ବା ଶୁଖିଲା ପତ୍ର ଥିବ, ତାହେଲେ ଆପଣ ଡେଲି କାଢ଼ି ନିଅନ୍ତୁ। ତାହେଲେ ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ଫଙ୍ଗସରୁ ରକ୍ଷା ପାଇଯିବ। ଫ୍ରେଣ୍ଡସ୍, କେମିତି ଭିଡ଼ିଓଟି ଲାଗିଲା? ଭଲ ଲାଗିଲା ନା? ନିହାତି ଭାବରେ ଫ୍ରେଣ୍ଡସ୍, ଘରେ ଘରେ ଏବେ ଆମର ଟେନସନ୍, ଏଇ ଟେନସନ୍ ଦୂରୀଭୂତ କରିବାକୁ ଚାହୁଁଥିଲେ ନିହାତି ଭାବରେ ନା ଗଛ ଚାରି ପାଞ୍ଚଟି ଲଗାନ୍ତୁ। ଆଉ ଠାକୁରଙ୍କ ପାଇଁ ଫୁଲ ହଉ କିମ୍ବା ଗାର୍ଡ଼େନ୍ ବି ସୁନ୍ଦର ଦେଖାଯିବା ପାଇଁ ହଉ, ଦେଖୁଛନ୍ତି ତ କେତେ ଅକ୍ସିଜେନ୍ ବି ସେ ଗଛଟି ବି ଆମକୁ ଦେଉଛି। ନିହାତି ଭାବରେ ଗଛ ଲଗାନ୍ତୁ ଆଉ ସମସ୍ତେ ମଧ୍ୟ ଅକ୍ସିଜେନ୍ ପାଇବା ଆଉ ଆମର ମଧ୍ୟ ଟେନସନ୍ ଦୂରୀଭୂତ ହେବ। ଆମେ ଯେଉଁ ଟାଇମ୍ ଦେବା ଗଛକୁ, ସେତିକି ଟାଇମ୍ ଆମର ଟେନସନ୍ ବିଲକୁଲ ରହିବନି। ଫ୍ରେଣ୍ଡସ୍, ଆପଣଙ୍କୁ କେତେ ଖୁସି ଲାଗିବ ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଜଣେ ଫ୍ରେଣ୍ଡସ୍ ମୋତେ କହିଥିଲେ, ଯଦି ଦେଖୁଥିବେ ସେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମୋତେ ମୁଁ ମୋର ଯେଉଁ କମେଣ୍ଟରେ ଦେଇଛନ୍ତି ସିଏ ଯେ କଲର୍ ବାଲ୍ଟିରେ ଲଗାଉଛନ୍ତି, ଯେଉଁ ବାଲ୍ଟିରେ ମନ ସେ ବାଲ୍ଟି। ହଁ ଫ୍ରେଣ୍ଡସ୍, ଆମେ ଯଦି ଅଦରକାରୀ ଜିନିଷରେ ଗୋଟିଏ କରିପାରିବା, ସେଇଟା ତ ଆମର କ୍ରେଡ଼ିଟ୍, ବାହାଦୁରୀ ଯାହାକୁ କୁହନ୍ତି, ନିଶ୍ଚିତ ଭାବରେ ନା। ଆଉ ଆମେ ସବୁ ଜିନିଷ କିଣିବା ଉପରେ ଡିପେଣ୍ଡ କରୁନି ଫ୍ରେଣ୍ଡସ୍। ଆମେ ତ କିଣିକି ଖାଇବା ଆଉ କିଣିକି ଗଛଟିଏ ଲଗେଇ ପାରିବା, କୁଣ୍ଡଟିଏ କିଣିକି ଲଗେଇ ପାରିବା। ଯଦି ଆମର କିଛି କଲର୍ ବାଲ୍ଟି ହଉ, ଡବା ହଉ, ହାଣ୍ଡି ଡେକ୍ଚି ହଉ, ଯଦି ଆମର ଖରାପ ହେଇଯାଇଛି, ସେଇଠି ଆମେ ଫୋପାଡ଼ିବା କାହିଁକି? ଆମେ ଯଦି ଗୋଟିଏ ଗଛ ଲଗେଇକି ଆମେ ତା ସାଙ୍ଗରେ ଲାଗିବା, ଫୁଲ ଟିକେ ପାଇବା, ଫଳ ଟିକେ ପାଇବା, କେତେ ଭଲ ଲାଗିବ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ମୁଁ ଯେଉଁଟାରେ ପାଏ ସେଇଟାରେ ହିଁ ଲଗାଏ। ଆପଣଙ୍କୁ ଭଲ ଲାଗିଲା ନା କଥାଟି? ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ଦେବେ। ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।